ଧ୍ୟାନ ଦେଇ ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଲୋକମାନଙ୍କୁ। ଅନ୍ତବସ୍ତ୍ର ପିନ୍ଧି ରାତି ଅଧରେ ଆପଣଙ୍କ ଘରେ ପଶି କରିପାରନ୍ତି ଏମାନେ ଲୁଟପାଟ। ଗୋଟିଏ ବଡ଼ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ଭୁବନେଶ୍ୱର କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗ୍ୟାଙ୍ଗର ମୋଟ 11 ଜଣଙ୍କୁ ଧରିଛି ପୋଲିସ। ତେବେ ବିଗତ ଦିନରେ ରାଜଧାନୀ ଉପକଣ୍ଠ ଧଉଳି ଥାନା ଅଧୀନରେ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ଘଟଣା ସାମ୍ନାକୁ ଆସିଥିଲା। ଘରେ ସମସ୍ତେ ଶୋଇଥିବା ବେଳେ ଏହି ଗ୍ୟାଙ୍ଗ ଘରେ ପଶି ଘରୁ ସମସ୍ତ ଦାମୀ ଜିନିଷ ଚୋରି କରିଥିଲେ। ଏହାପରେ ଅନୁରୂପ ଭାବରେ ଅନ୍ୟ ଏକ ଅଭିଯୋଗ ଆସିବା ପରେ ଆକ୍ସନ ମୋଡକୁ ଆସିଥିଲା କମିଶନରେଟ ପୋଲିସ। ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରି ସ୍ପେଶାଲ ସ୍କ୍ୱାଡ୍ ଓ ଧଉଳି ଥାନା ପୋଲିସ ଏହାର ତଦନ୍ତ କରିଥିଲା। ସିସିଟିଭି ଓ ଅନ୍ୟ ପ୍ରମାଣ ଆଧାରରେ ଏମାନଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଏମାନେ ଏତେ ପ୍ରଫେସନାଲ ଗୋଟେ ଗ୍ୟାଙ୍ଗ ଅଛି କି ଗୋଟେ ରାତିରେ ଏମାନେ ଦୁଇ ଦୁଇଟା ତିନି ତିନିଟା ଘରେ ବି ଗୋଟେ ଲୋକାଲିଟିରେ ଯାଇକି ଏସବୁ ଲୁଟ୍ और ଚୋରି ଘଟଣା ଘଟାଉଥିଲେ। ଏମାନେ ଗୋଟେ ବଞ୍ଜାରା ଗ୍ୟାଙ୍ଗ କହିଲେ ହେବ। ଇଏ ସବୁ ଦିନ ବେଳେ ଏମାନେ ଡ୍ରେସ୍ ଫ୍ରେସ୍ ବିକ୍ରି କରିବା, ଭେହିକଲ୍ ଚଲାଇବା, ଲେବର ପ୍ରକାରର କାମରେ ଏଙ୍ଗେଜ୍ ହେଇଯାଉଛନ୍ତି। ମେନଲି ଯାହା ଦେଖାଯାଉଛି, ଲେଡ଼ିଜ୍ ଯେଉଁ ଛକରେ ଯେଉଁ ପେନ୍ ଫେନ୍ ବିକ୍ରି କରିବା और ଏସବୁ ପ୍ରକାରର କାମ କରିବା।
ତେବେ ଦିନକୁ ଦିନ ରାଜଧାନୀରେ ଏଇଭଳି ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିବାକୁ ଲାଗିଥିବା ବେଳେ ରାଜ୍ୟ ବାହାରୁ ଲୋକ ଆସି ଏଠାରେ ଗ୍ୟାଙ୍ଗ ତିଆରି କରି ଲୁଟ୍ ମଚାଉଛନ୍ତି, ଯାହା ଏବେ କମିଶନରେଟ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଆମକୁ ଜଣାପଡ଼ିଥିଲା କି ଅଲ୍ ଓଭର ଇଣ୍ଡିଆ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ସବୁ ଜାଗାରେ ଏମିତି ଟାଇପ୍ର କ୍ରାଇମ୍ ଆଗରୁ ଘଟିଛି। ଏ ପ୍ରକାରର ଲୋକ ବି ଆରେଷ୍ଟ ହେଇଛନ୍ତି। ଆଉ ଆମେ ବି ସେଇ ସବୁ ଷ୍ଟେଟ୍ର ପୁଲିସ ସାଙ୍ଗରେ କଥା ବି କରିଥିଲୁ। ଟାଉନ୍ ଭିତରେ ଏମାନଙ୍କର ଅଟକି ଯିବାର ଚାନ୍ସେସ୍ ବେଶୀ ଅଛି, because ଏମାନେ ସମସ୍ତେ ହିନ୍ଦୀ ସ୍ପିକିଂ ଅଛନ୍ତି, ଏମାନେ ହିନ୍ଦୀ ଭାଷୀ ଅଛନ୍ତି, ହିନ୍ଦୀରେ କଥା କରୁଛନ୍ତି। ତ ରାତିରେ ଯଦି କେଉଁଠି ବି ଚେକିଂ କରାଯିବ ୟା ଏମାନଙ୍କୁ ପଚରା ଉଚରା ହେଇଯିବ, ତ ଏମାନଙ୍କ ଉପରେ ସସ୍ପିସନ୍ ଯିବାର ଚାନ୍ସ ବେଶୀ ରହୁଛି। ସେଥିପାଇଁ ଏମାନେ ଉପକଣ୍ଠ ଏରିଆକୁ ଟାର୍ଗେଟ କରୁଛନ୍ତି।
ତେବେ ଯଦି ନିଜ ପାଖାପାଖି ସନ୍ଦେହଜନକ ଭାବରେ ଏମିତି କିଛି ବ୍ୟକ୍ତିଙ୍କୁ ଦେଖନ୍ତି, ତେବେ ପୋଲିସକୁ ତୁରନ୍ତ ଅବଗତ କରିବାକୁ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ଏମାନଙ୍କ ସହ ଆଉ କେଉଁମାନେ ଏଥିରେ ସାମିଲ ରହିଥିଲେ, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।